ବିଜୟ ମହାପାତ୍ର ଦିଲ୍ଲୀପ ରାୟ ବିଜେପି ଛାଡ଼ିବା ଚର୍ଚ୍ଚା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର।
ଉପା ସରକାର ସମୟରେ 10 ବର୍ଷ ଧରି ବ୍ରାହ୍ମଣୀର ପୋଲ ଟେଣ୍ଡର ହେଇକି ପଡ଼ି ରହିଥିଲା। ସେତେବେଳେ କ'ଣ ବନ୍ଧୁମାନେ କେଉଁଠି ଥିଲେ ଯେଉଁମାନେ ଆଜି ଏ କଥା କହୁଛନ୍ତି? ମୋଦି ସରକାର ଆସିଲା ପରେ 15ରେ ତାକୁ ବଢ଼େଇବାର, ରାସ୍ତା ବଢ଼େଇବାର କଥାକୁ ଆଗ୍ରହ କଲେ। ପୁଣି ପରବର୍ତ୍ତୀ ସମୟରେ କଲେ ନାଇଁ, ଆକୁ ବଢ଼େଇକିରି ଆମେ ତାକୁ ଫୋର୍ ଲେନିଂ କରିବୁ। ପୁଣି ଫୋର୍ ଲେନିଂ କରାଗଲା ଏବଂ ରାଜ୍ୟ ସରକାରଙ୍କ କାରଣରୁ କାମ ଅଟକିକି ରହିଲା ଜଙ୍ଗଲ ଜମି କାରଣରୁ। ତେଣୁ ଆଜି ତ କାମ ଆରମ୍ଭ ହୋଇସାରିଛି। ଦୀର୍ଘ ସ୍ୱାଧୀନତାର 70 ବର୍ଷ ପରେ ଆଇଜିଏଚ୍ର ହସ୍ପିଟାଲକୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବାର ଯେଉଁ ଯୋଜନା, ଇଏ ତ ମୋଦି ସରକାର କରିଛନ୍ତି ଏବଂ କାମ ଆରମ୍ଭ ହୋଇଛି। 4 ବର୍ଷର ସରକାର ଯିଏ କହୁ କହୁକା କାମ ଆରମ୍ଭ କରିଛି। ତେଣୁ ଇଏ ତ ହେଉଛି ମୋଦି ସରକାରର ପ୍ରତିବଦ୍ଧତା। 70 ବର୍ଷ ଧରି, 50 ବର୍ଷ ଉର୍ଦ୍ଧ୍ୱ କଂଗ୍ରେସ ଶାସନ କରିଛି, ଆଇଜିଏଚ୍ କଥା କେବେ କେହି ଚିନ୍ତା କଲେନି। ସେତେବେଳେ ବନ୍ଧୁମାନେ କୋଉଠି ଥିଲେ? ଭାରତୀୟ ଜନତା ପାର୍ଟି ସରକାର ପାରଦର୍ଶୀ ସରକାର, ଆସିଲା, କହିଲା, କାମ ଆରମ୍ଭ କଲା।